ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦୁଇ ଛାତ୍ରୀଙ୍କ ଅବସ୍ଥା ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା। ତେବେ ସୂଚନା ଅନୁଯାୟୀ 3 ଜଣ ଛାତ୍ରୀ ଆଜି ସକାଳ 9 ଘଟିକାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ତେବେ ସୂଚନା ଅନୁଯାୟୀ 3 ଜଣ ଛାତ୍ରୀ ଗତକାଲି ସକାଳ 9 ଘଟିକାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଖାଇବୁ ନାହିଁ କି ପାଣି ଟୋପାଏ ବି ପିଇବୁ ନାହିଁ ବୋଲି ଦାବି କରିଥିଲେ। ଏବଂ ସନ୍ଧ୍ୟା 8 ଘଟିକା ସମୟରେ 2 ଜଣ ଛାତ୍ରୀ ପ୍ରିୟଙ୍କା ନାୟକ ଏବଂ ସୁମତି ମାହାରଙ୍କ ଅବସ୍ଥା ଗୁରୁତର ହେବାରୁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ 2 ଜଣ ଛାତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା। Bureau report, News Nation Odia.
କହୁଛନ୍ତି।